ଡାକ୍ତରମାନେ ବାର୍ତ୍ତା ପକଉଛନ୍ତି, ଆମେ ରୋଗୀ ସେବା କରୁଛୁ, ରୋଗୀ ସେବା କରୁଛୁ। ଭୋଳା ବାବାଙ୍କ ନାଁରେ ନର୍ସିଂ ହୋମ କରୁଛନ୍ତି, ଭୋଳା ବାବାଙ୍କ ମୂର୍ତ୍ତି କି ନର୍ସିଂ ହୋମରେ ପୂଜା କରୁଛନ୍ତି। ଡକାୟତି ଚୋର କୋଉଠିକାର, ଗରିବ ଗୁରୁବା ଲୋକ ଗାଁ ଗହଳିରୁ ଆସିଥିବେ, ଯଦି ଜୋକ ରକ୍ତ ଶୋଷି ଖାଇଯାଏ, ପୁରା ଡାକ୍ତର ନାବେ, ପୁରା ଯମ ଗୁଡାକ ଯମ। ହଁ ମ୍ୟାଡ଼ାମ, ମ୍ୟାଡ଼ାମ, ତମ ଦେହ ଭଲ ନାହିଁ ନା କଣ? ଡାକ୍ତର ଦେଖିବାକୁ ଆସିଛ? ପଳେଇ ଯା, ଜୀବନ ନେଇ ପଳେଇ ଯା। ଏଠି ଡାକ୍ତର ନାହାନ୍ତି, ଯମ ଅଛନ୍ତି। ଜୀବନ ଦେବେନି, ବରଂ ଜୀବନ ନେଇଯିବେ।
ତୁ ମତେ ଭଲ ପାଉଛୁ ବୋଧେ।
ପଳେଇ ଆସିବୁ।
କିଛି ହବନି, କିଛି ହବନି ମୋ ବାପାଙ୍କର।
ମୋ ସାଙ୍ଗରେ କଣ ହେଇଛି କି?
ମୋ ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି ରେ ଜୀବନ।
ହଁ। କାହିଁକି?
କିଛି ହବନି।
ହଁ?
କିଛି ହବନି ମୋ ବାପାଙ୍କର।
କଣ ଏମିତି କହିଯାଉଛୁ ମା?
ନା, ମୋ ବାପାଙ୍କୁ ମୋର ଗୋଟେ କିଡନୀ ଦେବି। ଆଉ ଡାକ୍ତର ବାବୁ କହିଛନ୍ତି ବିନା ପଇସାରେ ଅପରେସନ କରିବେ। ଏ ଡାକ୍ତର ବାବୁ ନା ବହୁତ ଭଲ ଲୋକ।
ଏ ଗଙ୍ଗା! ଏଠି ବାଘ ମାନେ ବାଦୁଆ ବଳଦର ପୋଷାକ ପିନ୍ଧିକି ବାଦୁଆ ବଳଦ ପରିକା ଦେଖାଯାଆନ୍ତି। ମନ୍ଦିର ମୁଣ୍ଡି ମାରୁଥିବା ଲୋକଟା ଆକ୍ରମଣ ଶିକାର ହେଇ ଲହୁଲୁହାଣ ହେଇଯାଏ। ପଳେଇ ଯାଠୁ, ଏମାନଙ୍କ ଦୟା ଭିତରେ ମାୟା ଲୁଚି ରହିଛି।
ସେ ମାୟା ଭିତରେ ମୁଁ ମୋ କାୟା କ୍ଷେତ୍ର ଖୋଜୁଛି, ମୋ ବାପାଙ୍କ ଜୀବନ ଖୋଜୁଛି। ହେଲେ କେହି ମତେ ଦୟା କରୁନାହାନ୍ତି, କେହି ଦୟା କରୁନାହାନ୍ତି ମତେ। ତୁ କଣ ଭାବିଛୁ ସେ ଡାକ୍ତର ବାବୁ ମତେ ଦୟା କରିଛନ୍ତି? ଆରେ, ମୁଁ ସିନା ତାଙ୍କୁ ଟଙ୍କା ପଇସା ସୁନା ଗହଣା ଦେଇପାରିବିନି, ହେଲେ ସେ ମୋ ପାଖରୁ ଦାମିକା ଜିନିଷ ନେଇଗଲେ ପରା।
କଣ କହୁଛୁ? ବିନା ପଇସାରେ ଡାକ୍ତର ଅପରେସନ କରିବେ କହିଛନ୍ତି? ପୁଣି କଣ ଦେଲୁ ଡାକ୍ତର? କଣ ଦେଲୁ ତୁ?
ମୋ ଇଜ୍ଜତ।
ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି। ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି, କରୁଥାଏ ମିଠା ଗପ।
ଗଙ୍ଗା!
ବାପା!
ହରି ବୁଝାଇ, ହରି ବୁଝାଇ ଜୀବନ ହରି ବୁଝାଇ ଜୀବନ ହରି ବୁଝାଇ ଜୀବନ।
ତୁ କାହିଁକି ଉଠି ଆସୁଥିଲ? କଣ ପାଇଁ ତମେ ଉଠି ଆସୁଥିଲ?
ଏ ମା, ଚାଲ ଆମେ ଏଠୁ ପଳେଇବା। ଏ ଜାଗା ମତେ ଜମା ଭଲ ଲାଗୁନି ଲୋ ମା, ଚାଲ ପଳେଇବା।
କିନ୍ତୁ ବାପା, ମୁଁ
ତୁ ଜାଣିଛୁ, ଏ ଟିକେ ଆଗରୁ ମୋ ଆଖି ଟିକେ ଲାଗି ଯାଇଥିଲା। ଗୋଟେ ସପନ ଦେଖିଲି, କେତେ ଜଣ ଲୋକ ସୁନା ଜରିପାଟ ଘୋଡ଼େଇ ହେଇ ମୋ ଆଡ଼କୁ ଆସିଲେ, ମୋ ହାତ ଧରି ମତେ ଉଠେଇଲେ। ମୁଁ ତାଙ୍କୁ ପଚାରିଲି, କିଏ ତୁମେ, ମତେ କୁଆଡ଼େ ନେଇଯାଉଛ? ସେମାନେ କହିଲେ ସ୍ୱର୍ଗକୁ। ତାପରେ ସେମାନେ ଚାଲିଲେ, ମୁଁ ବି ଚାଲିଲି। କିଛି ବାଟ ଗଲା ପରେ ସେମାନେ ମୋ ଚାରିପାଖରେ ଘେରିଗଲେ। ମୁଁ ତାଙ୍କୁ କିଛି ପଚାରିବା ଆଗରୁ ସେମାନେ ଜୋରରେ ହସିଲେ।
ତାଙ୍କ ଦେହରୁ ସେ ସୁନା ଜରିପାଟ ଖସି ପଡ଼ିଲା ତ ଦେଖିଲା ବେଳକୁ ସେମାନେ ଠାକୁର ନୁହନ୍ତି ଲୋ ଗଙ୍ଗା।
କିଏ ବାପା?
ଯମଦୂତ।
ନାଇଁ।
ଠିକ କହିଛ ମଉସା, ଠିକ କହିଛ ତମେ। ଯମଦୂତ, ଯମଦୂତ ମାନେ ଦେବତାର ଖୋଳପା ପିନ୍ଧି ଏ ସହର ସାରା ଭର୍ତ୍ତି ହେଇଯାଇଛନ୍ତି। ଜୀବନ ଦେବେନି, ଜୀବନ ନେଇଯିବେ। ଗଙ୍ଗା, ତୋ ସଙ୍ଗେ ପଳେଇ ଯା, ପଳେଇ ଯା ତୁ।
ଏ ଜୀବନ, ତୁ ମୋ ଉପରେ ରାଗିଛୁ ନା? ମୋ କର୍ମର ଫଳ ମୁଁ ଭୋଗୁଛି ରେ। ମୋ କଥା ତୁ ଧରିବୁନି। ମୁଁ ଜାଣେ ତୁ ଭଲ ପିଲା, ଆଉ ଏକଥା ବି ଜାଣେ ଝିଅଟା ମୋର ତୋତେ ଭଲ ପାଉଛି। ଏ ବାପା, ମୋର ଯଦି କିଛି ହେଇଯାଏ, ମୋ ଝିଅଟା ତତେ ଲାଗିଲା ରେ।
କାହିଁକି ଇଆଡୁ ସିଆଡୁ କଥା କହୁଛ?
ତୁ ରହ, ତୁ ଝିଅଟା କଣ ଜାଣିଛୁ? ଏ ଜୀବନ, ଆଗ କହିଲୁ, ଏ ମୋର ଯୋଉ ରୋଗ ହେଇଛି ଭଲ ହେଇଯିବ ନା? ଏ ଡାକ୍ତରମାନେ ମତେ ଭଲ କରିଦେବେ ନା?
ମଉସା, ଏଠି ରହିଲେ ତମେ ଆଦୌ ଭଲ ହବନି।
ଏଇ ଶୁଣ।
ମାରିଦେବେ ମାନେ, ମାରିଦେବେ ମାନେ ସବୁ।
ତୁ କଣ ଜାଣିଛୁ? କଣ ଜାଣିଛୁ ତୁ?
ଶୁଣ, ମୁଁ ଯେତିକି ଜାଣିଛି ଏ ସହରକୁ, ତାଠୁ ବେଶୀ ଚିହ୍ନିଛି ସହରୀ ମଣିଷ ମାନଙ୍କୁ।
ଏ ମା, ମାନେ ତୁ ବୁଝୁନୁ କାହିଁକି? ଆମ ବଉଳା ଗାଈଟା ପରା ଛୁଆ ଦବ, ଉପାସରେ ଥିବ, ତା ଆଗରେ ନଡ଼ା କେରାଇ ନଥିବ। ଚାଲ, ଆମେ ଘରକୁ ପଳେଇବା ଚାଲେ।
ବାପା, ଡାକ୍ତର ବାବୁ କହିଛନ୍ତି ତ ଭଲ ହେଇଯିବ।
ଓ, ମଣିଷ ଗୁଡାକ ସବୁ ରାମ ଶିଆଳ ଲୋ। ଏ ରାମ ରାମ ଲେଖିଛନ୍ତି, ହେଲେ ମଣିଷ ମାଂସ ଶିକାର କଲା।
ବାପା, ଡାକ୍ତର ବାବୁ କହିଛନ୍ତି ତମର ଅପରେସନ ହବ।
ଏ, ସେଟା ମିଛ କହିଛି, ମିଛ କହିଛି ସେ ଡାକ୍ତର। ଡାକ୍ତର ନୁହଁ, ଯମ। ଏଠି ରୋଗୀ ସେବା କରିବା ପାଇଁ ସେ ଡାକ୍ତରଖାନା ଖୋଲାନ୍ତି, ବରଂ ପଇସା ରୋଜଗାର କରିବା ପାଇଁ ଗୋଟେ ଦୋକାନ କରୁଛନ୍ତି। ଜୀବନ ଦେବେନି, ବରଂ ଜୀବନ ନେଇଛି।
ତୁ କଣ କିଛି ଜାଣିପାରିଲୁନି? ତୁ କଣ କିଛି ବୁଝିପାରିଲୁନି? ମୋ ବାପାକୁ ଭଲ କରିବା ପାଇଁ କଣ ଦେଇଛି, କଣ ହରେଇଛି, କଣ ପାଇଛି?
ଆଉ ମିଛ କୁହିଲେ ପହରନି, ଏମିତି ହାତ ଗୋଡ଼ ଭାଙ୍ଗି ସାରିଲି। ଆଉ ସେ ଭୁଲ କରନି ଗଙ୍ଗା, ଭୁଲ କରନା ତୁ।
ତୁ ମତେ ଭୁଲ ଠିକର ହିସାବ ଶିଖେଇବୁ? ତୁ କଣ ଜାଣିଛୁ କେତେ ହିସାବୀ? ତୁ କେତେ ହିସାବୀ ତୋତେ ଭଲ ଭାବେ ଜାଣିଛି। ତୁ କଣ ମତେ ଶିଖେଇବୁ?
କିଏ ସେଠି ପାଟି କରୁଛି? ସିକ୍ୟୁରିଟି, ସିକ୍ୟୁରିଟି!
ଏତେ ବଡ଼
ଆରେ ଦେଖ, କିଏ ପାଟି କରୁଛି ନା ବାଡ଼େଇ ବିଦା କର।
ଭାରି ଅବୁଝାଇ ଜୀବନ, ଭାରି ଅବୁଝାଇ ଜୀବନ, ଭାରି ଅବୁଝାଇ ଜୀବନ, ଭାରି ଅବୁଝାଇ ଜୀବନ।
ଏ ଖିରି।
ହଁ।
ଆଉ ଡେରି କରନା, ଡାକ, ଶୀଘ୍ର ମେଜର ସାହେବଙ୍କୁ ଡାକ।
ଗାଁରେ ସବୁ କଥା ସମାଧାନ କରନ୍ତି, ଆମ କଥା ବି ଆଜି ସମାଧାନ କରନ୍ତି।
ଆମେ ଆଉ ସେ ବିଲ ବଣ କିଆ ଗୋହି ସହିତ ଜୀବନ ଯାପନ କରିପାରିବୁନୁ।
କାହିଁକି?
ଏବେ କାହିଁକି କଣ ପଚାରୁଛୁ ବେ? କାଲି ରାତିରେ କଣ ଘଟିଲା ଜାଣିଛୁ?
କଣ?
ବେ, କାଲି ରାତିରେ ମୁଁ ଆସିକି ଲୁଚିକି ତମ ବାଡ଼ଘରରେ ଏମିତି ଚୁପକିନା ବଇଛି। ହଠାତ୍ ତମ କାଳିଆ କୁକୁର ଆଇଲା, ମତେ ଏମିତି ଗାଡେଇ ଗଲେ।
ଏ ମା, କାମୁଡ଼ିଲାନି ତ? ସେ ପରା କାମୁଡ଼ାଟା।
ଏ କାମୁଡ଼ିବ କଣ ବେ, ତାକୁ ଦେଖିକି ମୁଁ ପୁରା ଷ୍ଟାଚୁ ହେଇଗଲି। ମୁଁ ଷ୍ଟାଚୁ ହେଇଗଲି, ସେ ମୋ ମୁହଁକୁ 3 ମିନିଟ ଚାଟିଲା।
ଏ ମା, ତମେ କଣ କଲ?
ଏ କଣ କରିବି, ମୁଁ ଷ୍ଟାଚୁ ହେଇଯାଇଥାଏ, ସେ ମୋ ମୁହଁକୁ ଚାଟୁଥାଏ। ତା ମୁହଁରେ ଲାଗିଥିବା ମାଲ ସବୁ ମୋ ମୁହଁରେ ଲାଗୁଥାଏ।
ମାଲେ? କି ମାଲେ?
କଣ ବୁଝିପାରୁନୁ କି ବେ? ସାହୁ ଘର ବାରିଆଡୁ ଆଇଲା। ଚିନ୍ତା କର, ସନ୍ଧ୍ୟା ହେଲେ ସାହୁ ଘର ବାର ମାଇବେ ତାଙ୍କ ବାଡିକି ଝାଡା ଯା।
କି ଗନ୍ଧ ଲୋ!
ଏ ଖାଲି କଞ୍ଚା ମାଲର ବାସନା। ମୁଁ ଭଗବାନଙ୍କୁ ଡାକୁଥାଏ, ପଳେଇ ଯା, ପଳେଇ ଯା, ପଳେଇ ଯା। କାଳିଆ କୁକୁର ଗଲା।
ହେ ଭଗବାନ!
ଏ ରହ, ପୁଣି ଫେରିଲା। ଏ ଫେରିଲା ତ ଫେରିଲା, ମୋ ମୁଣ୍ଡ ସିଧାରେ ଫଡିଆ ଟେକିଲା।
କଲା ଆଉ?
ଦୟା କଲା, ପଳେଇ ଗଲା।
ଯା ହଉ।
ଏ ପୁଣି ଆଇଲା।
କିଏ ସେ କାଳିଆ?
ନା।
ଆଉ?
ତୋ ବୋପା। ଏ ତୋ ବୋପାଟା ଶଳା ଏଡ଼େ ଅଭଦ୍ରଟା।
କଣ କଲେ ତମର?
ବେ ବୁଢାଟେ ହେଲାଣି, ଘର ଭିତରେ ଲାଟିନ୍ ଥାଉ ଥାଉ ବାହାରେ ଆସିକି ଟେକିକି ମୁତୁଛି ନା। ବୁଝିଲା ଖିରି?
ହଁ।
ଦେଇଛି।
ଦେଖିଦେଇଛ? କଣ ଦେଖିଛ?
କାଲି ରାତିରେ ତୋ ବୋପାର ଦେଖି ଦେଇଛି। ତୋ ବୋପାର ବାଚାମି ପୁରା ନିଦରୁ ଉଠିକି ଆଇଲା, କଣ ଖାଲି ମନକୁ ମନ ଗପି ଚାଲିଲା। ଆଉ ବେ ଗପିଲା ଗପିଲା ଗପିଲା, ବାଡ଼ କଡ଼ରେ ଟେକିଲା କଲା। 15 ମିନିଟ, 15 ମିନିଟ, 10 HP ମଟର ପାଣି ଛାଟିଲା ଭଳିଆ ସବୁ ଦୂର ଦୂର କରି ମୋ ମୁଣ୍ଡ ଉପରକୁ ଛାଟିଦେଲା। ବିଶ୍ୱାସ କରିବୁନୁ, ଘରେ ପହଞ୍ଚିକି ସାର୍ଟକୁ ଖୋଲି ଚୁପୁଡ଼ି ଦେଲି ଅଧା ବାଲ୍ଟି।
ସେ ବାଜେ କଥା ବନ୍ଦ କର, କୁହ ଏବେ ଆମେ କଣ କରିବା?
ଏ, ତୋ ବୋପାକୁ ହାଇ ସୁଗାର ହେଇଛି କି?
ଏଇ 2 ଦିନ ହେଲା ବାହାରିଛି। ଆଉ ଏ କଥା ତମେ କେମିତି ଜାଣିଲ?
କେମିତି ଜାଣିଲି ବେ? ତୋ ବୋପାର ଯୋଉ ମିଠା ମିଠା ମଟର ପାଣି, ଆହା, ଶଳା ଚିନି ପାଣି ଠାରୁ ଆହୁରି ମିଠା। ଆଉ କେତେ ସହିବି କହ? ସାହୁ ଘର ମାଇପଙ୍କର ଦୁଇ, ତୋ ବୋପାର ମିଠା ମିଠା ମଟର ପାଣି। ପ୍ରେମ ପାଇଁ ଆଉ କି ପ୍ରକାର ତ୍ୟାଗ କରିବି କହ?
ଛାଡ଼ ସେ କଥା, ମନ ଦୁଃଖ କରେ ନା। ପ୍ରେମ କଲେ ଏମିତି ହୁଏ ଆଉ।
ଏମିତି ହୁଏ? ଆଉ ତୁ ଠିଆ ହେଇଛୁ କାହିଁକି? ଯାଉନୁ, ଗୋଟା ବେଲା ଆଣିବୁ, ବେଲାଇ ଖଣ୍ଡେ ପରିସ୍ରା କରିଦବୁ, ମତେ ଦେଇଦବୁ, ପିଇଦେବି, ତୋ ମନ ଶାନ୍ତି ହେଇଯିବ।
ତମେ ରାଗୁଛ କାହିଁ କହିଲ? ସେଥିପାଇଁ ତ ମୁଁ କହୁଛି ମେଜର ସାହେବକୁ ଡାକିବା, ସବୁ କଥା କହିବା। ଆମ ବାପା ଆମ ମା ରାଜି ନାହାନ୍ତି। ମେଜର ସାହେବ କଣ ଗୋଟେ ବ୍ୟବସ୍ଥା କର, ନହେଲେ ମତେ ଆଉ ଦୋଷ ଦବନି।
ତୁ କଣ କରିବୁ?
ମୁଁ କଣ କରିବି? ମୁଁ ସିନା କିଛି କରିପାରିବିନି, 9 ମାସରେ ପିଲା ଜନ୍ମ କରିପାରିବି।
ଖିରି, ଖିରି। ରାନୀ ଛୁଆ, କଣ କହିଲୁ ତୁ? କଣ କରିବୁ?
ବାପା।
କଣ?
ବାପା ଲୋ, ମୁଁ କହିଲି ପିଲା ଜନ୍ମ କରିବି।
ହଲୋ ରାଣ୍ଡି ଛୁଆ, ତତେ କେତେ ଥର କହିଛି ବିନା ଲାଇସେନ୍ସରେ ତୁ ଗାଡି ଚଢେନେ। ବିନା ଲାଇସେନ୍ସରେ ଗାଡି ଚଢିଲେ ଦୁର୍ଘଟଣା ହବ। ତତେ ହାତ ଯୋଡ଼ି ଅନୁରୋଧ କରୁଛି, ବିନା ହେଲମେଟରେ ତୁ ପଡିଆକୁ ଯାନି।
ବାପା।
ରାଣ୍ଡି ଛୁଆ, ମୋ କଥା ଶୁଣିଲୁ? ଏବେ କଣ ହବ ସମ୍ଭାଳ।
ଏ, କିଛି ହବନି। କ୍ଷୀରିର ପୁଅ ହବ, ମୁଁ ମିଠା ବାଣ୍ଟିବି।
ଏ କ୍ଷୀର ତ ପୁଅ ହବ, ତୁ କାଇଁ ମିଠା ବାଣ୍ଟିବୁ?
ଆଉ କ୍ଷୀରିର ପୁଅ ହବ, ସେଇ ଖୁସିରେ ମୁଁ ଖାଲି ମିଠା ଉପରେ ମିଠା ବାଣ୍ଟିବି।
ଏ ଶଳାଟି, ତାର ତ ପୁଅ ହବ, ତୁ କାଇଁ ମିଠା ବାଣ୍ଟିବୁ?
ଗଲା, ଏଟା ସଂଘର୍ଷମୟ ଜୀବନ ଭିତରେ ମୁଁ ଜୟଲାଭ କରିଛି। ମୋ କ୍ଷେପଣାସ୍ତ୍ର ସଠିକ ଲକ୍ଷ୍ୟ ଭେଦ କରିଛି। ମୁଁ ମିଠା ବାଣ୍ଟିବିନି? ଏଇ, ମୋ କ୍ଷେପଣାସ୍ତ୍ର କେ?
ହଁ। ଜୟ।
ମୋ କ୍ଷେପଣାସ୍ତ୍ର କେ?
ଅଜୟ।
କ୍ଷେପଣାସ୍ତ୍ର କେ?
ଜୟ।
ଏ ଶଳା, ତୁ ମୋ ହାଣ୍ଡି ମାରା କରିଛୁ। ଏ ଶଳା, ମୁଁ ତତେ ପୋଲିସ ହାତରେ ଧରାଇ ଦେବିନି।
ସେମିତି କରନା। ସେ ଯଦି ଜେଲ ଯିବେ, ମୋ ପାଖରେ କିଏ ଠିଆ ହବ?
ମୁଁ ଠିଆ ହେବି।
ନାଇଁ ବାପା।
ତୋ ବୋପା ଠିଆ ହବ। ଇଲୋ ଝିଅ, ତୋ ପାଖରେ 20 ବର୍ଷ ହେଲା ଠିଆ ହେଇଯାଉଛି।
ନାଇଁ ବାପା, ତମକୁ ସେ ଜାଗାକୁ ଛାଡ଼ିବେନି।
କାଇଁ, ତୁ ଏମିତି କୋଉ ଜାଗା ଯିବୁ କି ମୁଁ ସେଠିକି ଯାଇପାରିବିନି?
ଲେବର ରୁମ୍, ଯୋଉଠି ନାରୀମାନେ ସନ୍ତାନ ପ୍ରସବ କରନ୍ତି।
Right, right, right. କ୍ଷୀରିର ପେନ୍ ବେଳେ ମୁଁ ତା ପାଖରେ ଠିଆ ହେବି, ସେ ମତେ କାହିଁକି ଜନ୍ମ କରିବ? ଆଉ ଯିଏ ଜନ୍ମ ହବ ମୋରି ଭଳିଆ ମହାପୁରୁଷ ହବ।
ଶଳା, ସତରେ ଯଦି ତତେ ମୁଁ ପୋଲିସ ହାତରେ ନ ଧରେଇ ଦେଇଛି, ମୁଁ ଶଳାଟି ଘାଣ୍ଟ ମହାନ୍ତି ନୁହେଁ।
ବାପା, ବାପା, ସେମିତି କରନା ବାପା, ତମେ ବଦନାମ ହେଇଯିବ। ଏ ଦୁନିଆ ଦାଣ୍ଡରେ ତମେ ଏକ୍ସପୋଜ ହେଇଯିବ। ତମ ମାନ ସମ୍ମାନ ଇଜ୍ଜତ ସବୁ ନିଲାମ ହେଇଯିବ ବାପା।
ଇଲୋ, ମୁଁ କାହିଁକି ବଦନାମ ହେବି?
ବାପା, ଏ ଡାଲିମା ମତେ ଦେଖେଇଥିବା ଭିଡିଓ ଯଦି ସୋସିଆଲ ମିଡିଆରେ ଛାଡ଼ିଦବ ନା, ସବୁ ସରିଗଲା ଲୋ ବାପା, ସବୁ ସରିଗଲା। ଏ ଡାଲିମା, ତମେ କଣ ସତରେ କାଲି ରାତିରେ କରିଥିବା ଭିଡିଓ ରଖିଛ?
ଏ, ଖାଲି କଣ ରଖିଛି?
ଆଉ?
ଏ, ସେଥିରେ ପୁରା ଗୀତ ଏଡିଟିଂ କରିଦେଇଛି।
ଏ?
କି ଗୀତ ବାଜୁଛି କହିଲୁ?
କି ଗୀତ?
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ ଆସିଲା।
ଶଳା, ମୁଁ କାହାକୁ ଉଠେଇ ପ୍ରେମ କରୁଥିଲି, ତୁମେ ମୋର ଭିଡିଓ କରୁଛନ୍ତି? ମିଛ କଥା।
ବାପା, ଇଏ ପରା ସତ କଥା।
କଣ ସତ?
ରାତି 2:33।
ଦିନା ବୋଉ ତ ତା ବୋପା ଘରକୁ ଯାଇଛି। ସେ ତ ମତେ ମନା କରିଥିଲା ଯିବା ପାଇଁ, ମୁଁ ତ ଯାଇନାହିଁ। ନା ନା, ମିଛ କଥା।
ବାପା, ସେମାନେ କହୁଛନ୍ତି ଏ ସତ କଥା ବୋଲି।
କଣ ସତ କଥା?
ରାତି 2:33, ରାତି 2:33ରେ ତମେ ଉଠିଲ।
ତୁଷା, ମୋର ସ୍ୱାମୀ ତ କାଲି କୋଲକାତାରୁ ଆସିଛି। ସେ ତ ମତେ ମନା କରିଥିଲା ଯିବା ପାଇଁ, ମୁଁ ତ ଯାଇନାହିଁ। ନା ନା, ମିଛ କଥା।
ବାପା, ବାପା ଲୋ, ଇଏ ସତ କଥା ଲୋ।
ଓ ମା, ଘଣ୍ଟା କଥା ଲୋ।
ଏ, ରାଗନା ରାଗନା, ହିଟ୍ ହୁଅନା, କାହିଁକି ହିଟ୍ ହଉଛ? ଏଠି ଶୁଣ, ରାତି 2:33ରେ ତମେ ଉଠିଲ, କବାଟ ଖୋଲିଲ, ବାହାରକୁ ଆଇଲ, ବାଡ଼ କଡ଼ରେ ଲୁଙ୍ଗି ଟେକିଲ କଲ।
ଏଇ, ଏ ଶଳା ମୋ ପରିସ୍ରା କରିବା କଥା କହୁଛୁ?
ମୋ ପରିସ୍ରା କରିବା କଥା ତୁ କେମିତି ଜାଣିଲୁ?
ରଖିଛି।
କଣ ରଖିଛୁ?
ଭିଡିଓ ରଖିଛି।
ମିଛ କଥା। ମୁଁ ପରା ପରିସ୍ରା କଲାବେଳେ କେହି ନଥିଲେ, ତୁ କେମିତି ଭିଡିଓ କରିଦେଲୁ?
ବାପା ଲୋ, କି ମିଛ କଥା ଲୋ।
ଏଇଠି ଶୁଣ, ଏଇ ତମେ ଯଦି ମତେ ପୋଲିସ ଦବ, ଓକିଲକୁ ଧରିକି ମୁଁ ବାହାରକୁ ଆସିବି, ଆଉ ଆସିଲା ପରେ ରଖିଥିବା ଭିଡିଓ ସବୁ ଭାଇରାଲ କରିଦେବି। ଏଇ ତୋ ବାପା ଭିଡିଓରେ କି ଗୀତ ବାଜିବ ଲୋ?
ହଁ। ପ୍ରେମ ଋତୁ ଆସିଲା। ବାପା, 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 ତୁ ମାରନ୍ତିନି ବାପା।
ଏ ଇଏ ଶଳା ଡାଲେମା ମୋ ଇଜ୍ଜତ ମତ ପୁରା ନିଲାମ କରିଦବ। ନା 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 ନା, ଶଳା ଏଣିକି ଏକ କଲା ବେଳେ ଆଉ ଲୁଙ୍ଗି ଟେକିବିନି, ଡାଇରେକ୍ଟ ଠିଆରେ ଠିଆରେ ସେମିତି ଏକ କରିଦେବି।
ମହାନ୍ତି, ତମେ?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପାଖକୁ ଆସିଥିଲି।
କଣ କିଛି କାମ ଥିଲା?
ହଁ, ଗୋଟେ କଥା ଶୁଣିଲି ତ, ସେଟା ସତ ମିଛ ବୁଝିବା ପାଇଁ ଚାଲି ଆସିଲି। ଆଉ ଶୁଣିଲି ତୁମ ଝିଅ ଆଜି ସେ ନନୀ ମଉସା କ୍ଲିନିକକୁ ଯାଇଥିଲା, ଯୋଉଠିକି ଜଣେ ଗାଇନିକ ସ୍ପେଶାଲିଷ୍ଟ ଆସୁଛନ୍ତି।
ହଁ, ଯାଇଥିଲା। ତା ଦେହ ଭଲ ନାହିଁ, ତା ମା ମତେ ସେ କଥା କହୁଥିଲା।
କିନ୍ତୁ ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି।
କଣ?
ମୋ ଝିଅ ମାନେ ଆମ ଫୁଲ, ସେ କୁଆଡେ 3 ମାସର ଗର୍ଭବତୀ।
ତମେ କାହାକୁ କଣ କହୁଛ ଜାଣିପାରୁଛ ତ?
କିଛି ଜାଣିଛି, ମେଜର ରମାକାନ୍ତ ପ୍ରସାଦକୁ କହୁଛି। ଆଉ ଏକଥା ମଧ୍ୟ ଜାଣିଛି, ଯିଏ ଖାଲି ଆମ ଗାଁର ନୁହେଁ, ଏ ପାଞ୍ଚ ଖଣ୍ଡ ମୌଜାରେ ହିସାବ କରନ୍ତି ଏବଂ ନ୍ୟାୟ ଦିଅନ୍ତି।
ଯଦି ଜାଣିଛ, ଏମିତି କହିବାର ତାତ୍ପର୍ଯ୍ୟ?
ନାଇଁ, କଥାଟା ଶୁଣିଲି ତ ସେଥିପାଇଁ ଚାଲି ଆସିଲି। ଆଉ ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି ମେଜର ସାହେବ, ଯଦି କଥାଟା ମିଛ ହେଇଥାଏ I am sorry, ଆଉ ଯଦି କଥାଟା ସତ ହେଇଥାଏ ଆମ ଗାଁକୁ ଯେମିତି ଉଚିତ ନ୍ୟାୟ ମିଳିବ, ଆମ ଗାଁର ମାନ ସମ୍ମାନ ପାଇଁ ଯେମିତି ଠିକ ନ୍ୟାୟ ମିଳିବ, ଆଉ ତା ନହେଲେ ମୋଠୁ ଖରାପ ଆଉ କେହି ହେବେନି। ଆସୁଛି, ନମସ୍କାର। ହାତ କଣ?
ମୋର ଭୁଲ ହେଇଛି ବୋଉ, ମତେ କ୍ଷମା କରିଦେ।
କ୍ଷମା? ମତେ ପୁଣି କ୍ଷମା? ତୋର ଶାସ୍ତି କେବଳ ମୃତ୍ୟୁ।
ରୁହ, ରୁହ ସନ୍ଧ୍ୟା, ରୁହ। କଣ ହେଇଛି? ତମେ ତାକୁ ମାରୁଛ କାହିଁକି?
ଏଇ ତମ ଝିଅ ଫୁଲ ମା ହବାକୁ ଯାଉଛି।
ମାନେ ମହାନ୍ତି ଯାହା କହିଗଲା, ଏ ଫୁଲ, କହ, ତୋ ମା ଯାହା କହୁଛି ସେ କଥା ସତ ନା ମିଛ? କହ ଫୁଲ, ମା ଯାହା କହୁଛି ସେ କଥା ସତ ନା ମିଛ? ମୁଁ ପୁରା ତତେ କଣ ପଚାରୁଛି, ମୋ କଥା ଶୁଭୁଛି କି ନାହିଁ? କହ ଫୁଲ, ଆରେ କହ, ଏ କଥା ସତ ନା ମିଛ?
ତମେ ଠିଆ ହେଇଛ କାହିଁକି? କଣ କହୁନ?
ହଁ, ସତ।
ଚାଣ୍ଡାଳି ଆଜି ମୋରି ହାତରେ।
ମୋର ଭୁଲ ହେଇଛି ବାବା, ମତେ କ୍ଷମା କରିଦିଅ। ଏ ବୋଇ, ମୋର ଭୁଲ ହେଇଛି ଲୋ ବୋଉ, ମତେ ବଞ୍ଚେଇ ଦେ ଲୋ ବୋଉ, ମତେ ବଞ୍ଚେଇ ଦେ।
ଭୁଲ କରିଛୁ ତୁ, ଭୋଗିବୁ ତୁ। ତୁ କଣ ଜାଣିନୁ ଝିଅମାନଙ୍କୁ କେମିତି ଖଣ୍ଡା ଧାରରେ ବାଟ ଚାଲିବାକୁ ହୁଏ? ତୁ କଣ ଜାଣିନୁ ଝିଅର ଅର୍ଥ କଣ? ତୁ ପାଦ ଖସେଇ ଦେଇଛୁ ଯେତେବେଳେ ଦି ଖଣ୍ଡ ହବୁ ଲୋ ଝିଅ, ମରିବୁ ତୁ। ତୁ ଯୋଉ ପାପ କରିଛୁ ତୋର ପ୍ରାୟଶ୍ଚିତ ତତେ କରିବାକୁ।
ଖାଲି ପାପ କରିନି, ମହାପାପ କରିଛି ସେ।
କାହାକୁ ଭଲ ପାଇବା ପାପ ନୁହେଁ ବାପା।
ଭଲ ପାଇ ବିବାହ ନ କରି କାହା ପିଲାର ମା ହବା ମହାପାପ।
କେମିତି ଥରେ ଚିନ୍ତା କରିପାରିଲୁନି ତୋ ବାପର ପରିଚୟ କେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ?
ସେମିତି ତୁ ଜାଣି ଶୁଣି ଏତେ ବଡ ଭୁଲ କରିଦେଲୁ।
ମୋ ଭୁଲକୁ ମୁଁ ଠିକ କରିଦେବି। ମୋ ବାପାକୁ ମୋ ପୁଅରେ ରୂପାନ୍ତରିତ କରିବି। ମତେ ବିଶ୍ୱାସ କର, ସେ ଆସିବେ। ଯାହାଙ୍କ ଭରସାରେ ମୁଁ ମଝିଟାକୁ ଲମ୍ପ ଦେଇଛି, ମୋର ସେ ନାଉରୀ ଜଣକ ଆସିବେ, ମତେ ନିଶ୍ଚୟ ବିବାହ କରିବେ।
କେହି ଆସିବେନି। ତୁ କଣ ମଣିଷର ଚରିତ୍ରକୁ ବୁଝିନୁ? ଖରାରେ ଚାଲୁଥିବା ବାଟୋଇ ସେତେବେଳେ ଗଛକୁ ବନ୍ଧୁ ବୋଲି କହେ, ଯେତେବେଳେ ଯାଇ ଗଛ ଛାଇ ଦଉଥାଏ। ତୁ ତ ବାଟୋଇ ହାତରେ ଡାଳ ଗୁଡାକ କାଟି ଧରେଇ ଦେଇଛୁ, ଆଉ କୋଉ ବାଟୋଇ ତୋ ପାଖକୁ ଆସିବ?
ମୋ ଭରସାର ମଣିଷ ସେମିତି ନୁହେଁ ନା ବୋଉ। ମୋ ଭରସାର ନାଁକୁ ସେ କେବେ ବି ବୁଡ଼ିବାକୁ ଦେବେନି। ସେ ଆସିବେ, ମୋ ହାତ ଧରି ନେଇଯିବେ, ମୋ ହାତର ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇବେ, ମୋ ପେଟରେ ବଢୁଥିବା ପିଲାକୁ ବାପର ପରିଚୟ ଦେବେ।
ସେ ଆସିବେ କଣ ତୁ ପିଲା ଜନ୍ମ କରି ସାରିବା ପରେ ନା ତୋ ବାପର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଗଲା ପରେ? କେବେ ଆସିବେ ସିଏ?
ଆଜ୍ଞା ନମସ୍କାର।
ତମେ ଆସିଛ? ହେ ଭଗବାନ, ତୁମେ ମହାନ, ସତରେ ତୁମେ ମହାନ। ବାପା, ତମେ କଣ କହୁଥିଲ?
ସେ କେବେ ଆସିବେ ଏଇଆ ନା? ଏଇ ଦେଖ ବାପା, ସେ ଆସିଗଲେ।
ଫୁଲ, ମୁଁ କଣ କହୁଥିଲି କି?
ତମେ ଜାଣିଛ ମୁକେଶ, ମୁଁ କେତେ କଥା ଶୁଣିଲିଣି, କେତେ ମାଡ଼ ବି ଖାଇଲିଣି। ତମେ ଯଦି ଆସିବାକୁ ଟିକେ ଡେରି କରିଥାନ୍ତ, ତାହେଲେ ମୋ ବାପା ମତେ ମାରୁ ମାରୁ ମାରି ଦେଇଥାନ୍ତେ।
ଆରେ ମା, ଏଇ ପୁଅ ତାହେଲେ କଣ?
ନାଇଁ ବାପା, ଇଏ ହଉଛନ୍ତି ମୁକେଶ, ମୋ ମହେଶଙ୍କ ସାଙ୍ଗ। ମୋ ମହେଶ ହିଁ ତାକୁ ଟିକେ ପଠେଇଛନ୍ତି। ମୁଁ ଠିକ କହିଲି ନା ମୁକେଶ?
ଫୁଲ, ମୁଁ କଣ କହୁଥିଲି?
ମୁଁ କହୁଥିଲି ମୁଁ, କିନ୍ତୁ ତମମାନେ ମୋ କଥାକୁ ବିଶ୍ୱାସ କରୁନଥିଲ। କିନ୍ତୁ ମୋ ପ୍ରେମ ଉପରେ ମୋର ବିଶ୍ୱାସ ଥିଲା, ମୋ ଭଲ ପାଇବା ଉପରେ ମୋ ଭରସା ଥିଲା, ମୋ ମହେଶଙ୍କ ଉପରେ ବି ମୋ ଭରସା ଥିଲା।
ମୁଁ କଣ କହୁଥିଲି ମୋ କଥା?
ଗୋଟେ କଥା କହିଲ, ଏତେ ଦିନ ହେଲା ମହେଶ ମୋ ସହିତ କଥା ହଉନାହାନ୍ତି କାହିଁକି? ଏ ମୁକେଶ, 15 ଦିନ ହେଲା ତାଙ୍କ ଫୋନ ସୁଇଚ୍ ଅଫ୍ ଅଛି କଣ ପାଇଁ?
ମହେଶ ଏବେ
ସେ ପୁଅକୁ ଖବର ଦେଇଦବ ବାପା, ମୋ ଝିଅର ଜୀବନ ତାଙ୍କ ହାତରେ। ସେ ରଖିଲେ ରଖିବେ, ମାରିଲେ ମାରିବେ।
ମୋ ସମ୍ମାନ, ବଞ୍ଚିବା ମରିବା ସବୁ ତାଙ୍କରି ହାତରେ। ବାବୁ, ତାଙ୍କୁ କହିଦବ, ମୋ ସମ୍ମାନ, ମୋ ସ୍ୱାଭିମାନରେ କଳା ଦାଗ ଲାଗିଲେ ମୁଁ ଜମା ସହିପାରିବିନି।
ମୋ ଝିଅର ଯୋଉ ଅବସ୍ଥା, ବାହାଘର ହେଇଯିବା ନିହାତି ଦରକାର। ଡେରି କରନି ବାବୁ, ଯେତେ ଶୀଘ୍ର ଯାଇ ସେ ପୁଅକୁ ସବୁ କଥା କହିଦିଅ। ଆମେ ତାଙ୍କ ଘରକୁ ପ୍ରସ୍ତାବ ନେଇ ଯିବା ପାଇଁ ରାଜି।
ବାବୁ, କଣ ହେଇଛି? ତମେ ଆସିଲା ପରେ ତ ଅନ୍ୟମନସ୍କ ଅଛ। ଆମେ ଏତେ କଥା କହୁଛୁ, ତମେ କିଛି କହୁନ। କିଛି କହିବ କହିବ କହିପାରୁନ।
ମୁଁ କହୁଛି ବାପା, ମହେଶଙ୍କର ବାପା ମା କେହି ନାହାନ୍ତି, ଅନ୍ଧୁଣୀ ଭଉଣୀଟିଏ ଅଛି। ତେଣୁକରି ତାଙ୍କ ଘରୁ ବାହାଘର ପ୍ରସ୍ତାବ ନେଇଯିବା କିଛି ବି ଦରକାର ନାହିଁ। ଆଜି ବାହାଘର ତିଥିବାର ଠିକ କରିଦେଲେ ବହୁତ ଭଲ ହୁଅନ୍ତା। ମୁଁ ଠିକ କହିଲା ମୁକେଶ?
ମହେଶ ଏବେ ଦୁନିଆରେ ଆଉ ନାହିଁ।
କେ ଦୁନିଆ ନାହାନ୍ତି? ଆଉ କୋଉ ଦୁନିଆକୁ ଚାଲିଗଲେ? ମୁଁ ଜାଣିଛି, ବାହାଘର ପ୍ରସ୍ତାବ ପଠେଇଛନ୍ତି ମାନେ ତାଙ୍କ ମନ ତ ଏବେ ଆକାଶରେ ଉଡୁଥିବ।
15 ଦିନ ତଳେ ଗୋଟେ ଗାଡି ଆକ୍ସିଡେଣ୍ଟରେ ମହେଶ ମରିଗଲା।
କାଲି ଥିଲା ଯିଏ ଦେହର ଛାଇ, ଚାଲିଗଲା ସିଏ ମନ କରିଦେଇ। କାଲି ଥିଲା ଯିଏ ଦେହର ଛାଇ, ଚାଲିଗଲା ସିଏ ମନ କରିଦେଇ। ଆଖିର ଲୁହକୁ ମୁଣ୍ଡରେ ମାରି, ଛାତିର କୋହକୁ ଛାତିରେ ଧରି କରୁଥାଏ ମିଠା ଭାବ। ହରି ଓମ୍ ବୁଝାଏ, ହରି ଓମ୍ ବୁଝାଏ ଜୀବନ। ହରି ଓମ୍ ବୁଝାଏ ଜୀବନ, ହରି ଓମ୍ ବୁଝାଏ ଜୀବନ।
ଏ ପୁଅ, ମୋ ଝିଅ ଏବେ ଗର୍ଭବତୀ, ଆଉ କେଇ ଦିନ ପରେ ସେ ମା ହବ। ମୋର ଝିଅଟା ମା ହେଲେ ଦୁନିଆର ରଙ୍ଗ ବନ୍ଦ ହେଇଯିବ। ଲୋକମାନଙ୍କର ହସ ତୋ ପାଇଁ ଉପହାସର ତୀର ପାଲଟିଯିବ, ଆଉ ଲୋକମାନଙ୍କର ଲୁହ ତୋ ପାଇଁ ଦୟା ପାଲଟିଯିବ, ଦୟା ପାଲଟିଯିବ।
ଯେତେବେଳେ ଛୁଆ କାଖେଇ ରାସ୍ତାରେ ଯାଉଥିବ, ସେତେବେଳେ କେହି କହିବେନି ଫୁଲ ଯାଉଛନ୍ତି। ସମସ୍ତେ କହିବେ, ଏଇ ଦେଖରେ ନୀତି ଆଦର୍ଶର କଥା କହୁଥିବା ରିଟାୟାର୍ଡ ମେଜର ରମାକାନ୍ତ ପଟ୍ଟନାୟକର ଝିଅ ଫୁଲ ଛୁଆ କାଖେଇ ଯାଉଛି। ଲାଗିବ ଜାଣିଛୁ, ଯେମିତି ଜୀବନ ଯୁଦ୍ଧରେ ମୋ ଛୁଆ ଭୀଷ୍ମ, ଯିଏକି ଶରଶଯ୍ୟାକୁ ଅପେକ୍ଷା କରିଛି, ଲୋକମାନଙ୍କର ନିନ୍ଦା କଟାକ୍ଷର ତୀର ମୋ ଦେହରେ ବାଜୁଥିବ, ଆଉ ସେତେବେଳେ ମୁହଁରେ ସ୍ମିତ ହାସ୍ୟ ରଖି ଗୋଟାଏ ପରେ ଗୋଟାଏ ପାଦ ଆଗକୁ ପକେଇ ଚାଲିବି। ତୁ କହ ମା, ତୁ କହ, ମତେ ସେତେବେଳେ କେମିତି ଲାଗିବ?
ଭାଇ ଝିଅ ବୁଲିକି ଯାଉ।
କହ ମା, କହ। ଭୁଲର ପ୍ରାୟଶ୍ଚିତ ହଉଛି ମୃତ୍ୟୁ। ମୃତ୍ୟୁ ହିଁ ତୋତେ ପାପରୁ ମୁକ୍ତି।
ମୋ ଭରସାର ଡଙ୍ଗାଟା ବୁଡ଼ିଗଲେ ଲୋ ବୁଡ଼ିଗଲା। ତୁ ଜାଣି ଶୁଣି ନିଆଁ ଗଡେଇଛୁ, ଜାଣିବୁ ତୁ। ନିଆଁ ଦରକାର ପଡ଼ିବନି ଲୋ ବୋଉ।
ଜୀବନ।
ମାଘ ମାସ କାଠୁଆ ଶୀତରେ ଚିରା ଲୁଗା ଖଣ୍ଡେ ଦେହରେ ପକେଇ ଶୀତ କାକରେ ଥୁରୁ ଥୁରେଇ ବାଟ ଚାଲୁଥିବା ବାଟୋଇଟିଏ ମୋ ଉପରେ ଟୋପାଏ ବରଷା ଝରିଲେ ବି ମୁଁ ଚଳିଯିବି। ଏ ଝିଅ, ସୁଖର ପଦ୍ମ ଫୁଲ ଆଶାରେ କୁମ୍ଭୀର ପାଟିରେ ଗୋଡ଼ ଦେଇଦେଲୁ ଲୋ ଝିଅ। ତୋ ଭାଗ୍ୟର ଗୌର କୁମ୍ଭୀରଟା ତୋତେ ନେଇ ଚୋବେଇ ଖାଇଯିବ, ଖାଇଯିବ। ସେଦିନ ସେଇ ଝିଅର ବାପାଟା ପୋଖରୀ କୂଳେ ଠିଆ ହେଇଥିବା ବେଳେ ଝିଅଟା ବିକଳ ହେଇକି ଡାକୁଥାଏ, ଆଣ୍ଠୁଏ ପାଣିରେ ହେଲିଣି ବାପାରେ, ପଦ୍ମ ଖୁଚି ଖୁଚି ଯାଉଛି, ଛାତିଏ ପାଣିରେ ହେଲିଣି ବାପାରେ, ପଦ୍ମ ଖୁଚି ଖୁଚି ଯାଉଛି।
କଣ କରିବି କହନ ଝିଅ, ତୋ ମା ତ କଣ ନ ଖାଇଛି।
ହେଲେ ତମ ଝିଅ ଆଜି ଏମିତି ଦୁର୍ଯୋଗରେ ଠିଆ ହେଇଛି ଯେ ସେ ଖାଲି ଚିତ୍କାର କରି ଡାକୁଛି, ଆସ ଆସ, ଏ ମୃତ୍ୟୁ ରୂପକ କୁମ୍ଭୀର, ମତେ ପାଟିଏ ପାଣିକୁ ଟାଣି ନିଅ।
ଆପଣମାନେ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ଫୁଲ, କେହି ନ ଜାଣିଲେ ବି ତମ ପ୍ରେମିକ ମହେଶର ବନ୍ଧୁ ହିସାବରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେବ ବୋଲି ଜାଣି ତମକୁ ଏ ପରିସ୍ଥିତିରୁ ମୁକାଳିବା ପାଇଁ ଆସିଛି। ଆଉ ଖାଲି ଆସିନି, ସାଥିରେ ତମ ପାଇଁ ଗୋଟେ ଜିନିଷ ଧରିକି ଆସିଛି।
ଆଣିଛ? କଣ ଆଣିଛ? ବିଷ ଆଣିଛ ନା ଫାଶୀ ଦଉଡ଼ି ଆଣିଛ? କୁହ ମୁକେଶ, କଣ ଆଣିଛ? ଦିଅ, ଆରେ ଦିଅ ମତେ।
ସିନ୍ଦୁର। ମୁଁ ତମ ପାଇଁ ସାଥିରେ ସିନ୍ଦୁର ଧରିକି ଆସିଛି।
ଚୁପ୍ କର, ଚୁପ୍ କର ତମେ। ପୋଡ଼ିଗଲା ତିଅଣ କେବେ ସ୍ୱାଦ ଲାଗେ ନା, ବଡ଼ ବଡ଼ ଘୋଡ଼ା କେବେ ରେସରେ ଦୌଡ଼ି ପାରେ ନା, ଫୁଟା କଳସୀରେ ପାଣି କେବେ ଘରକୁ ନେଇ ହୁଏ ନା। ଅନ୍ୟ କାହାର ସନ୍ତାନକୁ ଗର୍ଭରେ ଧରିଥିବା ଝିଅ କାହାର ସହଧର୍ମିଣୀ ହେଇପାରେ ନା।
ତମ କଥା ବୁଝୁନ କାହିଁକି?
ଦରକାର ନାହିଁ, ଦରକାର ନାହିଁ କାହାର ଦୟାରେ ବଞ୍ଚିବା, ଦରକାର ନାହିଁ ମାଡ଼ ଗାଳି ଖାଇବା, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ବୋଉ ଗାଳି ଦେଲା, ବାପା ମାରିଲେ, ସହିଯାଉଥିଲେ। ଭାବୁଥିଲି ସିଏ ତ ଅଛନ୍ତି, ପିଠି ହସେଇ ଦେବେ। ହେଲେ ପିଠି ହସେଇ ଦଉଥିବା ହାତଟା ଯେତେବେଳେ ଅଦୃଶ୍ୟ ହାତରେ ଶିକାର ହେଇଗଲା, ମୋର ଆଉ ବଞ୍ଚିବା ଦରକାର ନାହିଁ, ଦରକାର ନାହିଁ।
ମାନେ?
ଆତ୍ମହତ୍ୟା। ମୋ ପାଇଁ ମାତ୍ର ଗୋଟାଏ ବାଟ ବାକି ଅଛି, ସେଇଟା ହଉଛି ଆତ୍ମହତ୍ୟା।
ସେଇଆ କର, ସେଇଆ କର ତୁ। ଆତ୍ମହତ୍ୟା ତୋ ପାଇଁ ଶେଷ ବାଟ।
ଆତ୍ମହତ୍ୟା ମହାପାପ।
ଆବେ ଯା, ବାଡ଼ି ଆମ୍ବ ଗଛ ରସି ଦେଇଦେବୁ। ଆବେ ଯା।
କଣ ଯାଉଛି ମୁଁ?
ଏଇ କଣ ତମ ଭଲ ପାଇବା? ଏଇ କଣ ତମ ପ୍ରେମ? ଏତେ ସ୍ୱାର୍ଥପର ତମେ। ମହେଶ ମରିଗଲେ ତମେ ହିଁ ମରିଯିବ।
ମୁଁ କାହା ପାଇଁ ମୁଁ ବଞ୍ଚିବି?
ତମ ଗର୍ଭର ପିଲା ପାଇଁ ବଞ୍ଚିବ। ତମ ଗର୍ଭରେ ବଢୁଥିବା ମୋ ସାଙ୍ଗର ସନ୍ତାନ।
କେହି ଅନ୍ଧ ମୂକ ବଧିର ନାହାନ୍ତି।
ଏ ଦୁନିଆରେ କଥା କୁହ ମଣିଷମାନଙ୍କୁ ମୁହଁକୁ ବନ୍ଦ କରିବା ମତେ ବେଶ ଭଲ ଭାବରେ ଜଣା। ମୁଁ ଜାଣେ ଏଭଳି ପରିସ୍ଥିତିରେ ମଣିଷମାନେ କେମିତି ଅମଣିଷ ପାଲଟି ଯାଆନ୍ତି। ହେଲେ ମୁକେଶ, ତୋ ବନ୍ଧୁର ପ୍ରେମକୁ ସ୍ୱୀକୃତି ଦେବ, ତୋ ସନ୍ତାନକୁ ସମ୍ମାନର ସହ ବଞ୍ଚି ରହିବ, ଫୁଲକୁ ବିବାହ କରି ପ୍ରକୃତ ବନ୍ଧୁର ଅର୍ଥ ଏ ଦୁନିଆକୁ ବୁଝେଇ ଦେବାକୁ ଚାହେଁ।
ନାଇଁ।
ମନା କରନି ଫୁଲ। ମୁଁ ଜାଣେ ଏଭଳି ପରିସ୍ଥିତି ତମେ ନଳ ମୁକୁଟ ପିନ୍ଧି ଭାବିଦେରେ ବସିବାକୁ ଅସମର୍ଥ। ଦରକାର ନାହିଁ ସେସବୁ, ଦରକାର ନାହିଁ ବାଜା ବାଣ ରୋଷଣୀ। କେହି ନ ଦେଖିଲେ ମୁଁ ଦେଖିଛି ତମ ମନରେ ଥିବା ମହେଶ ପ୍ରତି ଭଲ ପାଇବା। କେହି ନ ଜାଣିଲେ ମୁଁ ଜାଣିଛି ତମେ ନିର୍ଦ୍ଦୋଷ। ମୁଁ ପ୍ରମାଣ କଲି, ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କର ଖାଲି ଅଧା ଟଣା ସିଗାରେଟ ଟାଣିପାରେନି, ଅଧା ପିଆ ମଦ ପିଇ ବନ୍ଧୁତ୍ୱ ଜାହିର କରିବେନି, ଆଉ ଅଧା ସ୍ୱପ୍ନକୁ ପୁରା କରିବ, ତା ଅନାଗତ ସନ୍ତାନକୁ ପିତୃ ପରିଚୟ ଦେବ, ତା ବେସାହାରା ପ୍ରେମିକାକୁ ସ୍ତ୍ରୀର ପରିଚୟ ବି ଦେଇପାରିବ। ଆସ ଫୁଲ, ଏକା ମୁଁ ନୁହେଁ, ଆମେ ଦୁହେଁ ମିଶି ମୋ ସାଙ୍ଗ ମହେଶର ଅଧାଗଢ଼ା କୋଣାର୍କରେ ମୁଣ୍ଡି ମାରିବା। ଏଠି ତମ ବାପା ଅଛନ୍ତି, ମା ବି ଅଛନ୍ତି। ବାପା ମା ପିଲାମାନଙ୍କ ପାଇଁ ଠାକୁର ଆଉ ଠାକୁରାଣୀ। ଆଉ ଯୋଉଠି ଠାକୁର ଆଉ ଠାକୁରାଣୀ ଅଛନ୍ତି ସେ ଜାଗା ହଉଛି ମନ୍ଦିର। ଆସ, ଆମେ ଦୁହେଁ ମିଶି ତମ ବାପା ମାଙ୍କ ଚାରିପାଖେ ସାତ ଘେରା ବୁଲିବା। ଏଇ ଠାକୁର ଆଉ ଠାକୁରାଣୀଙ୍କୁ ସାକ୍ଷୀ ରଖି ଆମେ ନୂଆ ଜୀବନ ଆରମ୍ଭ କରିବା।
କିନ୍ତୁ
ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି ପ୍ରତିଶ୍ରୁତି ଦେଉଛି, ଆଜିର ଏ ବାହାଘର ମୋ ସାଙ୍ଗର ସନ୍ତାନ ପାଇଁ, ତାକୁ କେହି ଜାରଜ ନ କରୁ ସେଇଥିପାଇଁ। ଆଉ ସେଇଦିନ ତମକୁ ସ୍ତ୍ରୀ ହିସାବରେ ଗ୍ରହଣ କରିବି ଯୋଉଦିନ ତମେ ମୋତେ ସ୍ୱଇଚ୍ଛାରେ ସ୍ୱାମୀ ଭାବରେ ଗ୍ରହଣ କରିବ।
ନାଇଁ, ମୁଁ ପାରିବିନି ମୁକେଶ, ମୁଁ ପାରିବିନି। ମୋ ବାପାଙ୍କ ନୀତି ଆଦର୍ଶ ନେଇ ମୁଁ ତ ଗୋଟେ ଭୁଲ କରିସାରିଛି। ଜୀବନରେ ଆଉ ନିଜ ପାଇଁ କିଛି ବି ନିଷ୍ପତ୍ତି ନେଇପାରିବିନି।
ବାବୁ, ମୁଁ ମାନୁଛି ଫୁଲ ଭୁଲ କରିଛି, ହେଲେ ଆପଣ ଫୁଲର ବାପା ନୁହନ୍ତି। ଜଣେ ବିଚାରକ ହିସାବରେ ବିଚାର କରନ୍ତୁ। କେବଳ ଗୋଟେ ଭୁଲ ପାଇଁ ଗୋଟେ ଝିଅ କଣ ସାରା ଜୀବନ ଅନୁତାପ କରିବା ଉଚିତ? ତା ଗର୍ଭର ସନ୍ତାନ କଥା ଚିନ୍ତା କରନ୍ତୁ। ତାର ବା ଦୋଷ କଣ? ବିନା ଦୋଷରେ ସେ ଜାର ଜାର କରିଛନ୍ତି, ସାରା ଜୀବନ ବଞ୍ଚିବାଟା କଣ ଠିକ?
ଗୋଟେ ନିଷ୍ପାପ ଶିଶୁକୁ ନିର୍ଯାତନା ଦେବା ଖାଲି ପାପ ନୁହଁ, ମହାପାପ। ଜଣେ ବାପ ହିସାବରେ କହୁନି, ଜଣେ ବିଚାରକ ହିସାବରେ ମାନବିକତାର ଦ୍ୱାରେ ମୋର ଅଭିମତ ଏଇଆ ଯେ ଯଦି ସେ ପିଲାକୁ ତମେ ବଞ୍ଚେଇବାକୁ ଚାହୁଁଛ, ବାପ ମାର ପରିଚୟ ଦେବାକୁ ଚାହୁଁଛ, ତାହେଲେ ଦୁନିଆରେ ୟାଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ।
ଏଇ ନିଅ ପୁଅ, ଏଇ ଶଙ୍ଖା ସିନ୍ଦୁର ମୋ ଝିଅକୁ ପିନ୍ଧେଇ ଦିଅ।
ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସମୟ ଅଭିନେତା। ଗାଇଥାଏ ହୁଏ ଖୁସି, ଚାପି ରଖେ ମନ କଥା। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ସମୟ ଅଭିନେତା। ଗାଇଥାଏ ହୁଏ ଖୁସି, ଚାପି ରଖେ ମନ କଥା। ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି, ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି, କରୁଥାଏ ମିଠା ଗପ। ହରେ ଓମ ଥାଏ, ହରେ ଓମ ଥାଏ, ଜୀବନ ହରେ ଓମ ଥାଏ, ଜୀବନ ହରେ ଓମ ଥାଏ, ଜୀବନ ହରେ ଓମ ଥାଏ, ଜୀବନ ହରେ ଓମ ଥାଏ।